ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 9 March ରବିବାର। ଆଜି ହେଉଛି ଫଗୁ ଦଶମୀ। ଆଜିଠାରୁ ଫଗୁ ଉତ୍ସବ ଆରମ୍ଭ ହେଉଛି। ଆଜି ଶ୍ରୀଜୀଉଙ୍କର ଚାଚରୀ ବେଶ, ଦୋଳ ଯାତ୍ରା ଆଜିଠାରୁ ଆରମ୍ଭ ହେଉଛି। ପୁନର୍ବସୁ ନକ୍ଷତ୍ର, ଏ ନକ୍ଷତ୍ର ବହୁତ ଶୁଭ ନକ୍ଷତ୍ର। ପ୍ରଭୁ ଶ୍ରୀରାମଙ୍କର ଏ ନକ୍ଷତ୍ର, ବୃହସ୍ପତିଙ୍କର ନକ୍ଷତ୍ର। ଆଜି ଆପଣ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ। ରବିବାର ଅଛି, ରବି ଙ୍କର ଆଶୀର୍ବାଦ ମିଳିବ। ପ୍ରଭୁ ଶ୍ରୀରାମ ହେଉଛନ୍ତି ସୂର୍ଯ୍ୟବଂଶୀ। ଆଜି ସୌଭାଗ୍ୟ ଯୋଗ ଅଛି, ଶୋଭନ ଯୋଗ, ସୌଭାଗ୍ୟ ଯୋଗ 2ଟା 58 ପର୍ଯ୍ୟନ୍ତ ଅଛି। ଯେଉଁ କାର୍ଯ୍ୟ କଲେ ସୌଭାଗ୍ୟ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 1, ସୂର୍ଯ୍ୟାସ୍ତ 5ଟା 54। ଆଜିର ଶୁଭ ସମୟ 6ଟା 3ରୁ 9ଟା 58, 1:25ରୁ 1:55, ସନ୍ଧ୍ୟା 6ଟା 40ରୁ 9ଟା 6। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 4ଟା 22ରୁ 5ଟା 50, କାଳବେଳା 11ଟା 57ରୁ 1:25, ବାରବେଳା 10ଟା 28ରୁ 11ଟା 57। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ହନୁମାନ ଭଗବାନ, ଗଣେଶ ଭଗବାନଙ୍କୁ, କାର୍ତ୍ତିକ ଭଗବାନଙ୍କୁ ସବୁ ପୂଜା କରନ୍ତୁ। ମାର୍ସିଆନ ଏନର୍ଜି ଯୋଉଠି ଅଛି, ସେଇ ଗ୍ରହଙ୍କୁ, ଦେବୀଙ୍କୁ ପୂଜା କରନ୍ତୁ, ବଗଳାମୁଖୀ ମାଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ, ସଫଳତା ମିଳିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ଆଜି କିଛି ଫଗୁ ବା ଅଭିର ବା ଫଗୁ କୃଷ୍ଣ ଭଗବାନଙ୍କୁ, ରାଧା କୃଷ୍ଣଙ୍କୁ ଅର୍ପଣ କରନ୍ତୁ। ଆଜିଠାରୁ ଟିକେ ଟିକେ ଫଗୁ ଅର୍ପଣ କରିବେ। ଶୁଭ ରଙ୍ଗର ଫଗୁ ଅର୍ପଣ କରିବେ। କୋଉ ରାଶି ପାଇଁକି କୋଉ ରଙ୍ଗର ଫଗୁ ଅର୍ପଣ କରିବେ, ମୁଁ ରବିବାର ସ୍ପେଶାଲରେ ଆପଣମାନଙ୍କୁ କହିବି। ଏଥର କହିବି ଭାଗ୍ୟ ଘରର ଫଗୁ ଅନୁସାରେ ରାଶି ଆଉ ଭାଗ୍ୟ ବୋଥ ଏ ଦିଟାର ଚେଞ୍ଜ ହବ କିଛି ଭଗବାନଙ୍କୁ ଅର୍ପଣ କଲେ। ନିଜର ଭାଗ୍ୟ ବଦଳିବା ପାଇଁକି ଆଉ ନିଜର ମାନସିକ ଶକ୍ତି ଦୃଢ଼ ହେବା ପାଇଁକି ଫଗୁ ମଧ୍ୟ ବ୍ୟବହାର କରାଯାଏ। ଆଜି ସେ କୋଉ ରଙ୍ଗର ଫଗୁ କୋଉ ରାଶି ପାଇଁକି ମୁଁ ଆଜି ଆପଣମାନଙ୍କୁ କହିବି। ମେଷ ରାଶି, ଆପଣ ଆଜି ପାଖପାଖ ଜାଗାକୁ ଯାତ୍ରା କରିବେ, କାମ କିଛି ହବ, ଏକ ନୂଆ ଉତ୍ସାହ ମିଳିଯିବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ଢଙ୍ଗରେ କରିବାକୁ ଚାହିଁବେ। ଫୋନରେ ବି ରହିବେ ଆଜି, ଅନଲାଇନରେ ବହୁତ ସମୟ ରହିବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି କଟେଇବେ। କିଛି କାମ ଆଜି ଭଲରେ ହେଇଯିବ। ଆଜି ଖାଇବା ପିଇବା ରହିବ, ସୁନ୍ଦର ବାର ଅଛି ଆପଣଙ୍କ ପାଇଁ। ମେଷ ରାଶି, ହଳଦିଆ ଆଉ ଲାଲ ରଙ୍ଗର ଫଗୁ ଆପଣ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ କି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ବୃଷ ରାଶି, ଆପଣ ଆଜି ଖାଇବାକୁ ନେଇକି କିଛି ପ୍ରୋବ୍ଲେମ ହେଇପାରେ। କାହା ସହିତ କଥାବାର୍ତ୍ତା କରୁ କରୁ କିଛି ଯୁକ୍ତିତର୍କ ବଢି ଯାଇପାରେ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କିଣାକିଣି କରିବେ, ପସନ୍ଦର ଦ୍ରବ୍ୟ ସବୁ ବହୁତ କିଛି କିଣିବେ। ଆପଣଙ୍କର ଆଜି କିଛି କାମ ଆଜି ହବା ପାଇଁ କି ବହୁତ ପରିଶ୍ରମ କରିବାକୁ ପଡ଼ିବ ଆଉ କିଛି ପ୍ରାଇସ୍ ଦେଲେ କାମଟା ହେଇଯିବ। ବୃଷ ରାଶି, ଆପଣ ହେଉଛି ବ୍ଲୁ କଲର ଆଉ ହ୍ୱାଇଟ୍ କଲର, ବହୁତ କଲର ଫଗୁ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁକି ଶୁଭ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଖାଇବା ପିଇବା ଭଲ ରହିବ, କାମ କିଛି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ ବି କରିବେ। ଆପଣଙ୍କୁ ଆଜି କିଛି ଉପହାର ମିଳିପାରେ, ରିସର୍ଚ୍ଚ ମାଇଣ୍ଡ ରହିବ। କିଛି ରିପିଟ୍ ହେବ ଆଜି ଆପଣଙ୍କର ଲାଇଫର, ସେଇଟା ପୁଣି ଅଲଗା ୱେରେ ହେଉଛି, କିନ୍ତୁ ଡିପଲି ଭାବିଲେ ଆଜି ଆପଣଙ୍କ ଲାଇଫରେ ପୁନରାବୃତ୍ତି ହେଉଛି। ଆପଣଙ୍କ ପାଇଁ ବ୍ଲୁ କଲର ଆଉ ଗ୍ରୀନ୍ କଲର, ଏଇ ଦୁଇଟା କଲରକୁ ବ୍ୟବହାର କରନ୍ତୁ ଆପଣଙ୍କ ପାଇଁକି। ଯେଉଁମାନଙ୍କର ପୁନର୍ବସୁ ମିଥୁନ ଅଛି, ୟେଲୋ କଲର ମଧ୍ୟ ବ୍ୟବହାର କରିବେ, ଆପଣଙ୍କ ପାଇଁକି ଭଲ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ହନୁମାନ ଭଗବାନଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲ ପୂଜା କରନ୍ତୁ, ହନୁମାନ ଚାଳିଶା, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। କର୍କଟ ରାଶି, ଆଜି ଆପଣ ବହୁତ ଖାଇବା ପିଇବାରେ ଗୁରୁତ୍ୱ ଦେବେ। ଘରର ସାମାନ ସବୁ କିଣାକିଣି କରିବେ, ରୋଷେଇ ଘରର ସାମାନ କିଣିବେ, ଖାଇବା ପିଇବା, ବୁଲିବା, ପାଖ ପାଖ ଜାଗାକୁ ଯିବା, ଆଜି ଖର୍ଚ୍ଚ ବଢ଼ିଯିବ ଟିକେ। ଆପଣ ଆଜି ବହୁତ ସାରା ସାମାନ କିଣାକିଣି କରିବେ, ବ୍ୟସ୍ତତା ଭିତରେ ଯିବ। ହେଲ୍ଥ ଇସ୍ୟୁ ଯଦି ଅଛି, ମେଡିସିନ ବି କିଣିପାରନ୍ତି। ଆପଣଙ୍କ ପାଇଁ କି ପିଙ୍କ କଲର ଫଗୁ, ୟେଲୋ କଲର ଫଗୁ ଶୁଭ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ। ଶୁଭ ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, ଆଜି ବହୁତ ବୁଲାବୁଲି କରିବେ, ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଖୁସି ଉତ୍ସାହୀ ରହିବେ। ଆଜି କିଛି ପ୍ରଫିଟ୍ ମିଳିବ ବିଜନେସ୍ ମ୍ୟାନ୍ ପାଇଁକି। କାମ ତ ବହୁତ ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଆପଣଙ୍କ ପାଇଁ ରେଡ୍ କଲର୍ ହେଉଛି ଶୁଭ ରଙ୍ଗ କଲର୍। ଆପଣ ଏଇ କଲର୍ ଫଗୁ ଲଗାନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, ବହୁତ କାମ ଆସିବ ଆଜି ମାଇଣ୍ଡରେ, କରିବାକୁ ଅଛି, ପ୍ରାକ୍ଟିକାଲ ବି କରିନେବେ। କ୍ୟାରିୟର ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ବସିକି ଆଉ ରହିପାରିବେନି ଆଜି ଆପଣ। ବିଭିନ୍ନ କାମରେ ବ୍ୟସ୍ତ ରହିବେ। ସମୟ କେତେବେଳେ ସରିଯିବ ଜାଣି ବି ପାରିବେନି। କେଉଁଠି ପୁଣି ସେଇ କାମକୁ ଛାଡ଼ିଥିଲେ ପୁଣି ସେଇ କାମକୁ କରିବାକୁ ପଡ଼ିବ। ଆପଣଙ୍କୁ ପସନ୍ଦ ହେବନି କି ଆଜି ରିପିଟ୍ ହେବ ଗୋଟେ କିଛି କାମ। ଆପଣଙ୍କ ପାଇଁ ବ୍ଲୁ କଲର୍ ଆଉ ଗ୍ରୀନ୍ କଲର୍ ହେଉଛି ଶୁଭ ରଙ୍ଗ କଲର୍ ଫଗୁ ବ୍ୟବହାର କରନ୍ତୁ। ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ପାଖରେ ବି ରଖନ୍ତୁ। ତୁଳା ରାଶି, ଆଜି ଭାଗ୍ୟର କିଛି ଚେଞ୍ଜ ହେବ। ଯାତ୍ରା କରିବେ ପବିତ୍ର ଜାଗାକୁ, କାମ କିଛି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ କି ଶୁଭ ରଙ୍ଗର ଫଗୁ ହେଉଛି sky colour, blue colour, white colour। ଆପଣ ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହେଉଛି ସ୍କାଏ କଲର୍, ହ୍ୱାଇଟ୍ କଲର୍। ବିଛା ରାଶି, ଆଜି କିଛି ପରିବର୍ତ୍ତନ ହେବ ଆପଣଙ୍କର ମାଇଣ୍ଡ ସେଟ୍। କୌଣସି କାମକୁ ମଧ୍ୟ ଆଜି ଆପଣ ଲିଟିଗେସନରେ ପଡ଼ିଯାଇପାରନ୍ତି। ଇନ୍ ଲ ସହିତ ପଡ଼ିବ ନାହିଁ। କିଛି କିଛି ସିକ୍ରେଟ କଥାକୁ ରିଭେଲ୍ କରିବେ, କିଛି ଜାଣିବେ। କୌଣସି କାମକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଲାଲ ରଙ୍ଗର ଫଗୁ ଶୁଭ ହେଉଛି, ତା ସହିତ ପିଙ୍କ କଲର ଫଗୁ। ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ରେଡ୍ କଲର। ରାଶି, କାମକୁ ଆଜି ନିଜେ ସୀମାରେ ରହିକି କରିବାକୁ ଚାହିଁବେ। ଆପଣ ଆଜି ବ୍ୟସ୍ତତା ଭିତରେ ସମୟ ରହିବେ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ କାମ କିଛି ଅଟକିଯିବ। ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ ହେଇପାରେ। ଷ୍ଟିଲ୍ ଖାଇବା ପିଇବା ଭଲ ରହିବ। ଆପଣଙ୍କ ପାଇଁ ଶୁଭ ଫଗୁ ହେଉଛି ୟେଲୋ କଲର। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ପ୍ରତିକାର ହେଉଛି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ଶୁଣନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, ଆଜି ଆପଣ କେହି ଶତ୍ରୁତା କରିପାରନ୍ତି। ଛୋଟ ଛୋଟ ସବୁ କାମ କରିବାକୁ ବାଧ୍ୟ ହେବେ। ଲୋନ୍ ସମ୍ବନ୍ଧିତ ଫାଇନାନ୍ସକୁ ନେଇକି ଯୋଉମାନଙ୍କର ଅଛି, କିଛି ଚିନ୍ତିତ ରହିବେ। କେହି ଶତ୍ରୁ ସାମ୍ନାକୁ ଆସିପାରନ୍ତି, କେୟାରଫୁଲ ରୁହନ୍ତୁ ପଶୁ ପକ୍ଷୀ କୀଟପତଙ୍ଗ ପ୍ରତି। ଆପଣଙ୍କ ପାଇଁ ଶୁଭ ରଙ୍ଗର ହେଉଛି ଫଗୁ ହେଉଛି ଗ୍ରୀନ୍ କଲର ଆଉ ବ୍ଲୁ କଲର। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଆକାଶୀ ରଙ୍ଗ। କୁମ୍ଭ ରାଶି, ଆଜି ବିଭିନ୍ନ କାମକୁ ଆଜି କରିନେବେ। କିଛି ପରିବର୍ତ୍ତନ ହବ। କୌଣସି ଦିଗରେ ଆଜି ଡିଲ୍ ହେଇପାରେ। ପାର୍ଟନରସିପରେ ଆଜି ଯଦି ଅଛନ୍ତି, ଏଇ ଦିଗ ମଧ୍ୟ ଆଜି ଭଲ ରହିବ। ଆଜି ପିଲାଙ୍କ ସହିତ ଖୁସି ରହିବେ। କିଛି ନୂଆ ଆଇଡିଆ ମାଇଣ୍ଡକୁ ଆସିବ। କ୍ରିଏଟିଭ ମାଇଣ୍ଡ ଆଜି ଭରି ଭରିକି ରହିବ। ଆପଣଙ୍କ ପାଇଁ କି ଭଲ ଦିନ ଅଛି। କୁମ୍ଭ ରାଶି, ଆପଣଙ୍କ ପାଇଁ କି blue colour, yellow colour, white colour ଫଗୁ ସବୁ ଶୁଭ ରହିବ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ସ୍କାଏ କଲର। ମୀନ ରାଶି, ନିଜ କାମକୁ ଆଜି ନିଜେ ସୀମାରେ ରହିକି କରିବାକୁ ଚାହିଁବେ। ଆର ବହିର୍ଭୂତ କିଛି ହେଇପାରେ। ଆପଣ ଆଜି ବ୍ୟସ୍ତତା ଭିତରେ ସମୟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଦେଖିକି କରନ୍ତୁ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ କାମ କିଛି ଅଟକିଯିବ। ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ ହେଇପାରେ, ଘୋଳା ବିନ୍ଧା ହେଇପାରେ, ମୁଣ୍ଡ ବିନ୍ଧା, ନର୍ଭ ପ୍ରୋବ୍ଲେମ। ଆପଣ ଆଜି ଟିକେ କେୟାରଫୁଲ ରହିବେ। ଷ୍ଟିଲ୍ ଖାଇବା ପିଇବା ଭଲ ରହିବ। ପର୍ସନାଲ ଗ୍ରୋଥ ପାଇଁକି, ଆପଣଙ୍କର ଇଲେକ୍ଟ୍ରୋନିକ ସାମାନର, ରୋଷେଇ ଘରର ସାମାନର ଗ୍ରୋଥ ପାଇଁକି କିଛି ନୂଆ କିଣାକିଣି କରିପାରନ୍ତି, ଅନଲାଇନରେ ମଗେଇ ପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ଫଗୁ ହେଉଛି, ଫଗୁ ଖେଳରେ ଆପଣ ଖେଳିପାରିବେ, ରେଡ୍ କଲର୍, ୟେଲୋ କଲର୍। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଶୁଭ ପ୍ରତିକାର ହେଉଛି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର କୁ ଶୁଣନ୍ତୁ, ଆଶୀର୍ବାଦ ମିଳିବ। ଆଜି ଦିନକୁ ଶୁଭ କରିବା ପାଇଁକି ମଙ୍ଗଳ ରବିଙ୍କର ଦିନ ଅଛି, ହନୁମାନ ରାମଙ୍କର ଦିନ ଅଛି। ରାମ ହନୁମାନଙ୍କୁ ପୂଜା କରନ୍ତୁ, ପ୍ରସାଦ ଆଣିକି ବାଣ୍ଟି ଦିଅନ୍ତୁ, ପ୍ରସାଦ ଚଢ଼ାନ୍ତୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏଇ ମନ୍ତ୍ର ସହିତ ଓಂ ହଂ ହନୁମନ୍ତେ ନମ, ଓಂ ହଂ ହନୁମନ୍ତେ ନମ ଏଇ ମନ୍ତ୍ରକୁ ଆଜି ପାଠ କରନ୍ତୁ ବାରମ୍ବାର, ଆଶୀର୍ବାଦ ପ୍ରାପ୍ତି ହେବ।